ତ ଭିଡ଼ିଓକୁ ଏଯାଏଁ ଦେଖିବେଣି, ଭାବିବେଣି ଏପର୍ଯ୍ୟନ୍ତ କୁହା ହେଇନି, ଆଜି କିଏ ହଇରାଣ କଲା। ସେଇ ଟାଇମ୍ରେ ତ କେହି କରିନଥିଲେ, କେମିତି କରିଥିଲେ ନା ଦିଗଡ଼ିଏ ନା, ମାନେ ଆମେ ଫସି ଯାଇଥିଲୁ ଅଲରେଡ଼ି। ମୋର ପ୍ଲାନ୍ ଥିଲା ଏଇଟା କି ଫ୍ରେଣ୍ଡସ୍ ଆଣ୍ଡ welcome back. ଆଜି ହେଉଛି 25 ଫେବୃଆରୀ। ଭିଡ଼ିଓ ତ ମୁଁ କେବେଠୁ ଘରରେ କରିଦେଇଥିଲି, କିନ୍ତୁ ଆଜି କରୁଛି 5 ପାର୍ଟର ଷ୍ଟାର୍ଟିଂଟା। ଆଉ ଏ ହାପି ବାର୍ଥଡେ ଟୁ ମି। ଯଦି ଆପଣଙ୍କୁ ୱିଶ୍ କରିବାର ଅଛି ତ କମେଣ୍ଟରେ କରିଦିଅନ୍ତୁ, କରିଦେବେ। ତ ଆଜିକାର ଭିଡ଼ିଓ ଆଗେ ଆପଣ ଦେଖନ୍ତୁ, ତାପରେ ମୁଁ କହିବି ଏ ପାର୍ଟରେ କ'ଣ କିଛି ହେଇଛି କ'ଣ ନାହିଁ। ଦିନର ବ୍ଲଗ୍ ଦେଖିବାକୁ ହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଆନ୍ତୁ ଦେଖିବେ। ବହୁତ ହି ବଢ଼ିଆ ଦିନ କରିଥିଲା। ଆଉ ସେଦିନ କିଛି କିଛି ଘଟଣା ହେଇଥିଲା, ଅନସର୍ଟନ୍ ପ୍ରୋଗ୍ରାମ୍ ହେଇଥିଲା, ଫୋନ୍ ବି ଭାଙ୍ଗିଥିଲା। କେଉଁ ଫୋନ୍ କ'ଣ ଡିଟେଲ୍ସ ଦେଖନ୍ତୁ। ଆମର ଅଲଗା ମୋର ଆଉ ଗୋଟେ ଚ୍ୟାନେଲ୍ର ଲିଙ୍କ୍ ଦେଇଛି ମୁଁ ଆମର ଡେସ୍କ୍ରିପସନ୍ ବକ୍ସରେ, ଯାଆନ୍ତୁ କ୍ଲିକ୍ କରନ୍ତୁ ଦେଖନ୍ତୁ। So hello friends and good morning. ତ ଆଉ ଗୋଟେ ପାର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଚାଲିଛି ଏଠି ଆମର ଖୋଳାଖୋଳି, ଇଏ ନିମଟାଲ ପରେ ଚାଲିବ। ତ ଇଏ ବର୍ତ୍ତମାନ ସେଠି ଟାଙ୍କି ହେଲା, ଟାଙ୍କି ଖୋଳା ବର୍ତ୍ତମାନ ଆଜିଠୁ ଷ୍ଟାର୍ଟ ହେବ। ଦେଖାଯାଉ କେବେ ସରୁଛି କ'ଣ। ତ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଟାଙ୍କି ବର୍ତ୍ତମାନ ସେଇ ପର୍ଯ୍ୟନ୍ତ ପାଖାପାଖି 5 ଫୁଟ 5.5 ଫୁଟ ପାଖାପାଖି ଖୋଳା ହେଇଗଲାଣି। ଆଉ ଫାର୍ଷ୍ଟ ଦିନ ତ ହାଫ୍ ଡେ କରିଥିଲେ, ତାପରେ 2 ଦିନରେ କାମ ଇଏ। ତ ଆଜି ଦେଖିବା, ଆଜି ଏଗୁଡ଼ା ସବୁ ହେଉଛି ହେଇଯିବ। ଆଉ ସେଟା ଯଦି ଆଉ ଟିକେ ରହିବ ସେଟା ଆଉ ଟିକେ ଖୋଳା ହେଇଯିବ। ତ ଆମର ତ ଟାଙ୍କି ପ୍ରୋଗ୍ରାମ୍ ନଥିଲା, ସେଥିପାଇଁ ଡବଲ୍ ଖର୍ଚ୍ଚାନ୍ତରେ ପଡ଼ିଗଲୁ। ଦେଖାଯାଉ କ'ଣ ହେଉଛି। ତ ଆପଣ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ।
The next day.
ତ ଇଏ ଫ୍ରେଣ୍ଡସ୍, ଯେଉଁ କାମଟା ରିଜ୍ୟୁମ୍ ଥିଲା ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଆଜି ଏ ଟାଙ୍କିର ବେସମେଣ୍ଟଟା ହେବ। ଆଉ ସେ ଇଟା ସେଠି ଆସିଯାଇଛି। ଇଟା ରେଟ୍ ମୁଣ୍ଡ ଖରାପ ହେଇଯାଉଛି, ଗୋଟାକୁ 10 ଟଙ୍କା। ଟୋଟାଲି 1000 ଇଟା ଲାଗିବ, 10,000 ଟଙ୍କା ଲାଗିଲା। ଆଉ ତାହେଲେ ଅବିକା କାମ ଆରମ୍ଭ ହେଇଯିବ ସାଙ୍ଗେ ସାଙ୍ଗେ। ତ ଦେଖିବା ଆଉ ଯଦି କିଛି ଇନଫର୍ମେସନ୍ ଆପଣଙ୍କୁ ତ ଦେଖୁଥାନ୍ତୁ। ଇଏ ଟାଙ୍କି ଖୋଳାଖୋଳି ତ ଆପଣ ଦେଖିଦେବେ କି ଘର ଆରମ୍ଭ ନ କରି ଆମେ ଘର ମଝିରେ କାହିଁକି କଲୁ। ବୋଧେ ସେଇଟା ଭଗବାନଙ୍କର ଆଦେଶ ନିର୍ଦ୍ଦେଶ ଯାହା ବି କୁହନ୍ତୁ, ବଞ୍ଚିଗଲା ମଣିଷ। କାହିଁକି ଜାଣିଛନ୍ତି? ଗୋଟେ ବଡ଼ ମାନେ ଆମେ ଫସି ଯାଇଥିଲୁ ଅଲରେଡ଼ି। ମୋର ପ୍ଲାନ୍ ଥିଲା ଏଇଟା କି ଆମ ଘର ପାଖରେ ଯେହେତୁ ଡ୍ରେନ୍ଟା ଅଛି, ମୁଁ ଡାଇରେକ୍ଟ ଡ୍ରେନ୍ରେ ପକାଇ ଦେଇଥାନ୍ତି। କିନ୍ତୁ ମା ଶାରଳା ସେଇ ମିସ୍ତ୍ରୀ କଣ୍ଠରେ ବିଜେଇକିନା କହିଲେ ନାଇଁ ଡାଇରେକ୍ଟ ପକାଅନି, କାଳେ କମ୍ପ୍ଲେନ୍ ହେବ। କହିଲେ କମ୍ପ୍ଲେନ୍ କାହିଁ ହେବ, ତ କମନ୍ ନାଳି ତ ପକେଇଲେ କିଛି ଅସୁବିଧା ନାହିଁ। ସେ କହିଲା ନାଇଁ ଟାଙ୍କିଟା କରିଦିଅ। ତ ବହୁତ ମାନେ ମୁଁ କହିଲି ଏତେ ପଇସା ଖର୍ଚ୍ଚ ହେଉଛି ତ କରିଦେବା, ଦେଖିବା କ'ଣ ହେଉଛି। କିନ୍ତୁ ଆଗକୁ ମାନେ ସାମାନ୍ୟ ଗୋଟେ ପାଇପ୍ ଆମେ ବୁଲେଇକି ଆଣିଥାନ୍ତୁ ସେପଟେ, ସେଟା ଦେଖିବା ଆଗକୁ କ'ଣ ହେଇଛି। କିନ୍ତୁ ଯଦି ଟାଙ୍କିଟା କରିନଥାନ୍ତୁ କ'ଣ ହେଇଥାନ୍ତା ଆମ ଅବସ୍ଥା, ଆମେ ମାନେ ଅବିକା ଭାବିଲା ବେଳକୁ ମାନେ ଡିସିସନ୍ ହିଁ ଠିକ୍ ଥିଲା। ଭଗବାନ ଦୟାରୁ, ମାଆଙ୍କ ଦୟାରୁ ସେ ଡିସିସନ୍ଟା, ଟାଙ୍କି କରିବା ଡିସିସନ୍ଟା ଠିକ୍ ରହିଲା। ଟାଙ୍କି ପ୍ରଥମେ ପ୍ଲାନ୍ ନଥିଲା ଟାଙ୍କିର, କାହିଁକିନା ଡ୍ରେନ୍ଟା ଥିଲା, ମୁଁ କହିଲି ଡ୍ରେନ୍ଟା ପକେଇଦେବି ଆଉ। କିନ୍ତୁ ଏମିତିଆ ଟ୍ରାପ୍ରେ ଫସିବି ବୋଲି ଜଣାନଥିଲା। ଟାଙ୍କି ନ କରିଥିଲେ କ'ଣ ହେଇଥାନ୍ତା, ମାନେ ପୁରା ଘର ହେଇପାରିନଥାନ୍ତା। ସେ କ'ଣ କହିବେ, ଆଗକୁ ଦେଖିବେ କ'ଣଟା ପ୍ରୋବ୍ଲେମ୍ ହେଇଛି। ଆଗକୁ ଆଉ ଗୋଟେ ଦୁଇଟା ଭିଡ଼ିଓ ଭିତରେ ପଡ଼ିଯିବ। ଯେତେବେଳେ ପାଇପ୍ଟା ଲାଗିବନି ସେତିକିବେଳେ ମୁଁ ଆପଣଙ୍କୁ କହିଦେବି କ'ଣଟା ପ୍ରୋବ୍ଲେମ୍ ହେଇଛି। ଆଗକୁ ଦେଖନ୍ତୁ ଆଉ କ'ଣ ହେଇଛି। ତ ଇଏ ଥିଲା ଆମର ଟାଙ୍କି ଯେଉଁଟା ହେଉଛି ସେଟା ଫାଇନାଲ୍ ଟଚଅପ୍। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ଏତିକି କାମ। ଟୋଟାଲି ପଲସ୍ତରାରୁ ଏସବୁ ଲାଷ୍ଟ ପର୍ଯ୍ୟନ୍ତ ଆକୁ ଲଗେଇଦେଲେ 3 ଦିନ। ତ ବର୍ତ୍ତମାନ ଇଏ କାମ ସରିଲା, ତାପରେ ଛାତ ପଡ଼ିବ। ଛାତ ପଡ଼ିଲା ପରେ ନିମଟାଲ ଉଠିବ। ଆଗକୁ ଆପଣ ଦେଖୁଥାନ୍ତୁ, ବଢ଼ିଆ ବଢ଼ିଆ ଇନଫର୍ମେସନ୍ ମୁଁ ଆଗକୁ ଆଗକୁ ଦେବି। ଇଏ ତ ଟାଙ୍କି କାମ ସରିଗଲା, ସେଥିରେ ପାଖାପାଖି ଖର୍ଚ୍ଚ ହେଇଗଲା 20-30 ହଜାର ଭଳିଆ ଖର୍ଚ୍ଚ ହେଇଗଲା। କିନ୍ତୁ ଆଜି ରାତିରେ ଆଉ ମସ୍ତି ନାହିଁ, ଆଜି ରାତିରେ ଶାସ୍ତି। କାହିଁକିନା ଆମେ ପୂର୍ବରୁ ଯେଉଁ ଘରେ ରହୁଥିଲୁ ନା, ବର୍ଷା ପାଣି ଆମକୁ କେବେ ଛାଡ଼ିକି ଯାଆନ୍ତିନି। ତ ଏଠି ବି ସେ ଆମ ସହିତ ଲାଗିକି ରହିଥିଲେ। ସେ ଭିଡ଼ିଓରେ ମୋ ପାଖରେ ଅଛି, ଯେବେ ଘର କମ୍ପ୍ଲିଟ୍ ସରିବ ସେବେ ମୁଁ ଆପଣଙ୍କୁ ଦେଖେଇବି କି ଆମେ କେମିତି ରହିଥିଲୁ ଆଉ ଅବିକା କେମିତି ଅଛୁ। ଓକେ, କିନ୍ତୁ ସେଦିନ ରାତିରେ ଏମିତି ବର୍ଷା ହେଲା, ଆମେ ଯେଉଁଠି ଭଡ଼ା ରହିଛୁ କୁହନ୍ତୁନି କୁହନ୍ତୁନି, ମାନେ ଶୋଇଛି ପାଣି ଏମିତି ପୁରା ଝରଣା ଭଳିଆ ଗଲା। ଆପଣ ଅବିକା ଦେଖିବେ ସେ ଭିଡ଼ିଓକୁ।
ଆଉ ଏତେ ହଇରାଣ କୁହନ୍ତୁନି, ମାନେ ଆମକୁ ଯେମିତି ବର୍ଷା ଛାଡ଼ିକି ଯିବାକୁ ନାରାଜ। କ'ଣ କହିବି, ଦେଖନ୍ତୁ ଆପଣ ସେ ଭିଡ଼ିଓ। ଏ ଘରେ ପାଣି କୋଉଠୁ କୋଉଠୁ ଲିକ୍ କରୁଛି ନା।
କଂସା ଦିଟା ଆଣିଲେ, କଂସା।
ଟୋଟାଲି ଏଇଟା ଫାଟି ଯାଇଛି।
କଂସା ଦିଟା ଆଣି ଥୋଇଦେଲେ ପାଣିଟା ଛିଟକୁଛି।
ଏଠି କୋଉଠୁ ଗଳୁଛି?
ଏଇବା ମୁଁ ଓଦା ହେଇଗଲି ଗୋଟେ।
ବାପରେ!
ମିରିଙ୍ଗ ଫିରିଙ୍ଗ ସବୁ ଓଦା ହେଲାଣି।
ଘର ସେ ଚେଞ୍ଜ କରିଦେବା, ନବନି ଏ ଘର।
ଘର ଦେଖ, ଘର ଦେଖ, ଏଇ କାମ।
ଘର ଦେଖ କ'ଣ, ସେଇପଟ ଘର ଦେଖ, ଆଉ କୁଆଡ଼େ ଘର ଦେଖିବୁ? ଟୋଟାଲି ସେ ଏରିଆରୁ ପାଣି ଲିକ୍ କରୁଛି ବା।
ସେ ଜଟା ପକେଇ ଦବୁ, ସେ ଜଟା ପକେଇ ଦବୁ ସେଟା।
ଇଏ
ଏଟା ଖୋଲିକି ପକେଇ ଦବୁ।
ସେ ଘରେ ଯୋଉ ଜରି ଅଛି ନେଇଯାଉ।
2,000 years later.
ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆମର ଟୋଟାଲି, କାଲି ତ ଏତିକି ସରିନଥିଲା, ଇଏ ବର୍ତ୍ତମାନ ଆଜି ଏଠି ଢଳେଇ ପଡ଼ିବ ଟୋଟାଲି ସବୁତିକ କଲମ। ଆଉ ଏଇଟା ତ ଲୋକ ବି ଆସିଗଲେଣି। ତ ଚାଲନ୍ତୁ, ବର୍ତ୍ତମାନ ସେଥିରେ ବି ଆପଣ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଏଇ ଆପଣ ଦେଖିପାରୁଥିବେ, ବହୁତ ଦିନ ଲାଗିଗଲା ଏଇ ଯେଉଁ ନିମଟାଲ ବାଡ଼ିବା ପାଇଁ। ଏସବୁ କାମ ସରିଯାଇଥିଲା, କିନ୍ତୁ ଯେହେତୁ ଟିକେ ଭୁଲଭାଲ ପାଇଁ ତ ଆଜି ଏଠି ଆରମ୍ଭ ହେଇଯାଉଛି ଆମର ନିମଟାଲ କାମ। ଦେଖାଯାଉ ଇଏ କେବେ ସରୁଛି, କ'ଣ କରୁଛି। ଖରା ତ ଯେମିତିଆ ହେଉଛି, ମୁଣ୍ଡ ଖରାପ ହେଇଯାଉଛି। ତ ଆପଣମାନେ ଦେଖୁଥାନ୍ତୁ।
The next day.
ତ ଫ୍ରେଣ୍ଡସ୍, ଇଏ ଡେ ଟୁର ବର୍ତ୍ତମାନ 4ଟା ହେଇଗଲାଣି, ଏପର୍ଯ୍ୟନ୍ତ ବାଡ଼ା ବାଡ଼ି ସରିଲାଣି। ତଥାପି ଏ ଘର ସେ ଘର କିଛିଟା କମ୍ପ୍ଲିଟ୍ ହେଇଛି। ଦେଖାଯାଉ କାଲି ଇଏ କମ୍ପ୍ଲିଟ୍, କାଲି ତ ହେଇଯିବ କମ୍ପ୍ଲିଟ୍। କାଲି ବୋଧେ ରଡ଼୍ ଚଢ଼ିଯିବ। ଦେଖାଯାଉ କାଲି କ'ଣ ହେଉଛି। ତ ଦେଖିବା, ଆପଣ ଦେଖୁଥାନ୍ତୁ। ତ ଇଏ ଆମର ଟୋଟାଲି ବନ୍ଧାବନ୍ଧି ରେଡ଼ି। ତ ଏ ଘରେ ଏମିତି ଆଜି ଯାହା ସବୁ ଦେଖୁଥିବେ, ଇଏ ରଡ଼୍ ବନ୍ଧା କାମ ଆଜି ବୋଧେ ସରି ନପାରେ। ତ ଦେଖାଯାଉ, କାଲି କିନ୍ତୁ ଢଳେଇ ପଡ଼ିବ। ଦେଖାଯାଉ କେତେବେଳେ କ'ଣ ସରୁଛି। ତ ଇଏ ତ ଆପଣ ଦେଖୁଥିବେ କ'ଣ କେମିତି ସବୁ ରଡ଼୍ ପଡ଼ିଛି। ତ ଏଠି ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ରଡ଼୍ ଯଦି ଆପଣ ଆଣୁଛନ୍ତି, ଯଦି ଆପଣ ଟିକେ ବଜେଟ୍ ଲୋ ଅଛି, ତ ଆପଣମାନଙ୍କ ପାଇଁ ରୁଙ୍ଗଟା ବେଷ୍ଟ ରହିବ। ରୁଙ୍ଗଟା ନିମଟାଲ ଆଉ ନିମଟାଲ ପାଇଁ ଠିକ୍ ଅଛି। ଛାତ ପାତରେ ପଛେ ଜିନ୍ଦଲ, ଟାଟା ୟୁଜ୍ କରିବେ, କିନ୍ତୁ ରୁଙ୍ଗଟାଟା ଆପଣଙ୍କ ପାଇଁ ଭଲ ରହିବ। ନିମଟାଲ ପାଇଁ ବେଷ୍ଟ ପ୍ରାଇସ୍ ଆଉ ଆଇସି ବ୍ରାଣ୍ଡ, ଭଲ ବ୍ରାଣ୍ଡ। ସୋ ଦେଖାଯାଉ ଇଏ ଆଜି ସରୁଛି, କ'ଣ ହେଉଛି। ଆଜି ଯାହା ବି ହେଲେ ସାରିବାକୁ ପଡ଼ିବ। ତ ଆପଣ ଦେଖୁଥାନ୍ତୁ।
The next day.
Morning. ତ ଇଏ ଆମର ଢଳେଇ ଆଜି ପଡ଼ିଯିବ ଟୋଟାଲି। ଇଏ ସବୁ ଫର୍ମାଟ୍, ରଡ଼୍ ବନ୍ଧା ଏଇ ଗୋଟା ବାକି ଅଛି, ଆଉ ସେଗୁଡ଼ା ସବୁ ବର୍ତ୍ତମାନ ସରିଯାଇଛି। ଆଉ ଆଜି ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ବୁଢ଼ୀ ବି ଧକ ଧକ ହେଉଛି, ପୁରା ସସ୍ପେନ୍ସ ଆଜି ପୁରା କି କ'ଣ ହେବ ଦେଖାଯାଉ। ତ ଆପଣମାନେ ଦେଖୁଥାନ୍ତୁ।
2 hours later.
ଇଏ ଦେଖିପାରୁଥିବେ, ପ୍ରାୟତଃ କାମ ଆମର ସରି ଆସିଲାଣି। ଆଉ ଇଏ ସେ ବର୍ତ୍ତମାନ ଏଇଟା ପଡ଼ିସାରିଲା ପରେ ସେ ଯେଉଁ ପାହାଚ ସେଇଟା ଚାଲିଛି। ଦେଖାଯାଉ କେତେବେଳେ କ'ଣ ସରୁଛି। ତ ଭିଡ଼ିଓକୁ ଏଯାଏଁ ଦେଖିବେଣି, ଭାବିବେଣି କ'ଣ ଏପର୍ଯ୍ୟନ୍ତ କୁହା ହେଇନି, ଆଜି କିଏ ହଇରାଣ କଲା ନା ନାହିଁ। ସେଇ ଟାଇମ୍ରେ ତ କେହି କରିନଥିଲେ। କେମିତି କରିଥିଲେ ନା, ଦୁଇ ଗୋଡ଼ିଆ ନା ଚାରି ଗୋଡ଼ିଆ କେମିତି କରିଥିଲେ ନା, ବାଲି ଗୁଡ଼ା ଯେଉଁ ଥୁଆ ହେଇଥିଲା, ତାଙ୍କର ତ ଇଦ ପୁରା, ସିଏ ପୁରା ଖୋଳି ଘାଳି ମାନେ ବାଲିକି ପୁରା ନଈ ମାନେ ପୁରା ସମାନ କରିଦେଇଥିଲେ। ତାପରେ ଦେଖନ୍ତୁ, କେଉଁ ବଣ ଭିତରୁ ପଶିକିନା ଝଟା ଫଟା କାଟିକି ଆମେ ଆଣିଲୁ, ସେ ବାଲି ଉପରେ ପକେଇଲୁ। ତାପରେ ତାକୁ ସେ ଯେଉଁ ପତ୍ର ଲାଗିଥିଲା ତାକୁ ଗାଈ ଘୋଷାରିକି ଖାଇବାରେ ଲାଗିଲାଣି। ସିଏ ଘୋଷାରି ଗଲା, ସିଏ ବି ବାଲି ଗୁଡ଼ା ତା ସହିତ ହଇରାଣ ମାନେ ଅଲଗା ପ୍ରକାର। କେଉଁ ବାଟେ ଆମକୁ କେହି ଛାଡ଼ନା, ସବୁ ହଇରାଣ କରି। ଦେଖନ୍ତୁ ତାପରେ କ'ଣ ହେଲା। ଏ ବର୍ତ୍ତମାନ ଆମର କୋଳି ଘଣ୍ଟା କଟା ହେଇକି ଗୋଟେ ଥୁଆ ହେଇଛି, ଆଉ ବାକି ବର୍ତ୍ତମାନ କଟା ହେଉଛି। କାହିଁକି ସେଇଟା ଆପଣ ଅବିକା ଦେଖିବେ, କେଉଁ ପରିସ୍ଥିତିରେ ଆମେ ୟାକୁ କାଟିକି ଆଜି ନେଉଛୁ। ବହୁତ ବାଧ୍ୟରେ ଆଜି ୟାକୁ ନେଉଛୁ। ତ ଦେଖିବେ, ତ ଦେଖନ୍ତୁ, ଆପଣ ଜାଣିବେ। କୋଳି ଘଣ୍ଟା ଆମର ଆଇଛି ଏଇ ଦୁଇଟା ବାଳୁଙ୍ଗା ପାଇଁ।
ଟୋଟାଲି ବାଲିକି ଖେଳେଇକି ପୁରା ଧ୍ୱଂସନ କରିଥିଲେ। କୋଳି ଦୁଇଟା କଟା ହେଇକି ତାପରେ ପଡ଼ିବ। ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଘର ଆଡ଼େ ଟିକେ ଯିବା, ଦେଖିବା କ'ଣ କେମିତି କାମ କେଉଁ ଯାଏଁ ସରିଛି। ତ ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ଦେଖୁଥିବେ ଆମ ଲିଣ୍ଟେଲ କାମ ଏକଦମ ସରିଯାଇଛି। ତ ଏଇ ପାର୍ଟକୁ ବର୍ତ୍ତମାନ ଏଇଠି ରଖିଦେବା। ଆଉ ସବୁଠି ଘରର ଗୋଟେ କଥା, ମାନେ ଘରର ସବୁଠୁ କଷ୍ଟ କାମ ହେଉଛି ଲିଣ୍ଟେଲଟା, ଯେଉଁଟାକି ସରିଗଲା। ଦେଖାଯାଉ ଛାତ ପାଇଁ କ'ଣ କେବେ ହେଉଛି। ତ ଏଇ ପାର୍ଟକୁ ଏବେ ରଖିବା, ଆଉ ନେକ୍ସଟ ପାର୍ଟ ଆରମ୍ଭ ହେବ ଆ ପରଠୁ। ତ ସେଟାଟା ଜାଣନ୍ତୁ ସ୍ୱପ୍ନର ପାର୍ଟ, ଯେଉଁଟାକି 44 ବର୍ଷ ହେଲା ୱେଟିଂରେ ଥିଲା। ତ ଦେଖୁଥାନ୍ତୁ ଆପଣମାନେ। ତ ସରିଗଲା ଆଜିକାର ପାର୍ଟ। ଆଉ ଦେଖିଲେ କେମିତି କ'ଣ ହେଲା, କେମିତି କିଏ ହଇରାଣ କଲା, କ'ଣ ନାହିଁ, ଡିଟେଲ୍ସ ତ ଆପଣ ଦେଖିଲେ। ତ ଦେଖା ହେବା ଆଉ ଗୋଟେ ନୂଆ ପାର୍ଟରେ, ମାନେ ପାର୍ଟ 6ରେ। ଭିଡ଼ିଓକୁ ଆମେ ଆଜି ଏଇଠି ରଖିବା। ଆଉ ଭିଡ଼ିଓ କ'ଣ କହିଲେ କିନା ନିଶ୍ଚିତ କୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।